କାହାର ଯଦି ଭଲ ନ କରିପାରୁଛନ୍ତି, ନ କରନ୍ତୁ ଆଜ୍ଞା, ନ କରନ୍ତୁ ଆଜ୍ଞା, କିନ୍ତୁ କାହାର ଖରାପ କରନ୍ତୁନି। ଆମେ ଯଦି ଭିକ ମୁଠେ ଦେଇପାରିବା ନାହିଁ କାହାକୁ, କଥାରେ କୁହନ୍ତି ଭିକ ଦେଲୁନୁ ଥାଳ ଭାଙ୍ଗିଦେଲୁ, ସେମିତିଆ କଥା ଆଜ୍ଞା। ହାତରେ ନମାରି ଭାତରେ ମାରିବାର ବ୍ୟବସ୍ଥା କରନ୍ତୁନି। ଯିଏ ଭୁଲ କରିଛି, ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଆରେ ତାଙ୍କ ପେଟରେ କାହିଁକି ଲାତ ମାରୁଛ? ପେଟରେ କାହିଁକି ଲାତ ମାରୁଛ? ଗଣ୍ଡେ କାହାକୁ ଖାଇବାକୁ ଦେବାର ଏ ସରକାରର ଜୁ ନାହିଁ। କିଏ 5 ଟଙ୍କିଆ ବିସ୍କିଟ୍ ପ୍ୟାକେଟ୍ ପକେଇଲାଣି ତ କିଏ ଭଙ୍ଗା କ୍ୟାଣ୍ଡେଲ୍ ପକେଇଲାଣି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ସରକାରଙ୍କ ପଇସା ଖାଇଯାଉଛନ୍ତି। ସାମାନ୍ୟ ଅଟୋ ଚଲାଉଥିବା ଲୋକ ଓଲା ଉବରରେ, ତାଙ୍କ ପରମିଟ୍ କ୍ୟାନସଲ୍ କରିଦେଲେ। ସମସ୍ତଙ୍କର ଶହ ଶହ ଓଲା ଉବର ଅଟୋର ପରମିଟ୍ କ୍ୟାନସଲ୍ କରିଦେଲେ। କେବେ ଦିନେ ଭାବିଛନ୍ତି ତାଙ୍କ ପରିବାର କେମିତି ଚଳିବ? ନିଯୁକ୍ତି ତ ନାହିଁ, ନିଯୁକ୍ତି ତ ନାହିଁ, ସବୁ ତ ରସାତଳଗାମୀ। ଦରଦାମ ତ ହୁ ହୁ ହେଇ ବଢ଼ିଲା। ତାଙ୍କ କଥା ତ ଟିକେ ଶୁଣନ୍ତୁ। ନିଜକୁ ଥରେ ଭାବନ୍ତୁ ଯେ ମୁଁ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛି, ମୁଁ ନିଜକୁ କହୁଛି ମୁଁ ଏତେ ଗରିବ ପରିବାରରୁ ଆସିଛି। ଯେମିତି ଆପଣଙ୍କର ସୋ କଲ୍ଡ ନେତାମାନେ, ବଡ଼ ବଡ଼ ନେତାମାନେ କହୁଛନ୍ତି ଆମେ ଚା ବିକିକି ଆସିଛୁ, ତାହେଲେ ତ କାହିଁ ଶୁଣୁନାହାନ୍ତି? ଗରିବ, ସାଧାରଣ ଗରିବଙ୍କ କଥା କାହିଁ ଶୁଣୁନାହାନ୍ତି? କିଏ ଶୁଣିବ? ଆପଣଙ୍କର ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ୟୁଅର। ମୁଁ କହିବି ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ୟୁଅର। ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନାହିଁ। ଆପଣ ସମସ୍ତଙ୍କ ଉପରେ ଆକ୍ସନ୍ ଓରିଏଣ୍ଟେଡ୍ ହେଇଯାଇଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ ନେବାକୁ ଏତେ ଆକ୍ରୋଶମୂଳକ ମନୋଭାବ କାହିଁକି ଆଜ୍ଞା, କାହିଁକି? ଯିଏ ଭୁଲ କରିଛି, ଯିଏ ଦୋଷୀ, ତାକୁ ଆପଣ ଦଣ୍ଡ ଦେଇପାରନ୍ତି, କିଛି ଅସୁବିଧା ନାହିଁ, ତାକୁ ଆପଣ ଦଣ୍ଡ ଦେଇପାରନ୍ତି। ଆପଣଙ୍କ ପାଖରେ ମୁଁ କହିଲି ନା, 15 ବର୍ଷର ଝିଅଟାକୁ ଆପଣ ତାର ଡିଟେଲ୍ସ ଖୋଜି ଦେଇ ତା ଘରେ ତାକୁ ଏମିତି ଅବସ୍ଥା କଲେ, ପୁରା ସାରା ଭାରତ ବର୍ଷ ଦେଖିଲା। ଯଦି ସେ ଆପଣଙ୍କୁ ଶୋଧିଥିଲା, ତାହେଲେ ଆପଣ ତାର କ'ଣ କରେଇଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ 15 ବର୍ଷର ଝିଅ ସାଙ୍ଗରେ ଲଢ଼ୁଥିଲେ। ଯିଏ ଦୋଷୀ ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଯିଏ ଦୋଷୀ ତାକୁ ଆପଣ ଦଣ୍ଡ ଦିଅନ୍ତୁ, କିନ୍ତୁ ଏଇଭଳି ଭାବରେ ସମସ୍ତଙ୍କର ଲାଇସେନ୍ସ କ୍ୟାନସଲ୍ କରି, ପରମିଟ୍ କ୍ୟାନସଲ୍ କରି ତାଙ୍କ ପେଟରେ ଲାତ ମାରନ୍ତୁନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପେଟରେ ଲାତ ମାରନ୍ତୁନି। ଆପଣ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, ଆପଣ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ସାଧାରଣ ଲୋକଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। ଭାଇମାନଙ୍କ କଥା ଚିନ୍ତା କରନ୍ତୁ ଆଜ୍ଞା। ସେ କେଉଁଠୁ ବାହାରୁ ଆସିନାହାନ୍ତି ଆଜ୍ଞା, ସେ କେଉଁଠୁ ବାହାରୁ ଆସିନାହାନ୍ତି, ବୁଝିଲେ? ସେଇମାନେ, ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ସେଇମାନେ ବିଜୁ ଜନତା ଦଳକୁ ବିରୋଧ କରିକି ଆପଣଙ୍କ ସରକାରକୁ ଭୋଟ ଦେଇଥିଲେ। ପଚାରନ୍ତୁ ସେମାନେ କ'ଣ କହୁଛନ୍ତି। ଆପଣ ତାଙ୍କୁ ଏଇ ରିୱାର୍ଡ଼ ଦେଉଛନ୍ତି, ଏଇଟା ତାଙ୍କ ଉପହାର। ନମସ୍କାର। ଗୋଟେ କଥା ଅଛି, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। କାହିଁ ଏ କଥା କହୁଛି? ଆମେ 2 ଦିନ ଧରି ଦେଖିଥିଲେ ଯେ ଓଲା ଉବେର ଅଟୋ ଡ୍ରାଇଭର୍ସ ମାନେ ଷ୍ଟ୍ରାଇକ୍ କରୁଥିଲେ, ଆନ୍ଦୋଳନ କରୁଥିଲେ ତାଙ୍କ ଦାବି ପାଇଁ, ତାଙ୍କର କିଛି ଦାବି ନେଇ ଆନ୍ଦୋଳନ କରୁଥିଲେ ଲୋୟର ପିଏମ୍ଜିରେ। ଅସୁବିଧା କେଉଁଠି ରହିଲା? ଅସୁବିଧା କେଉଁଠି ରହିଲା? କାହିଁ ମୁଁ ଆଜି ଏ କଥା କହୁଛି? ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଥରେ ଚିନ୍ତା କରନ୍ତୁ। ଆପଣ ନିଜକୁ ଲୋକଙ୍କ ସରକାର କହୁଛନ୍ତି, ସେମାନେ କ'ଣ ଆପଣଙ୍କ ଲୋକ ନୁହନ୍ତି? ସେମାନେ କ'ଣ ଆପଣଙ୍କର ଲୋକ ନୁହନ୍ତି? କାହିଁ ଆପଣ ତାଙ୍କ ଡିମାଣ୍ଡସ୍ ଥିଲା କାହିଁ ଶୁଣିଲେନି? କାହିଁ ଶୁଣିଲେନି? ଆଉ ଆଜି ଆପଣ କହୁଛନ୍ତି ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ କରିଦେବ, ସମସ୍ତଙ୍କ ଲାଇସେନ୍ସ କ୍ୟାନସଲ୍ କରିଦିଅନ୍ତୁ, ପରମିଟ୍ କ୍ୟାନସଲ୍ କରିଦେବେ। ମୋତେ କୁହନ୍ତୁ ଆଜ୍ଞା, ଠିକ୍ ଅଛି, ଫ୍ଲଡ୍ ଚାଲିଥିଲା, ହେଲେ ଆପଣଙ୍କ ପରିବହନ ମନ୍ତ୍ରୀ ତ ଫ୍ଲଡ୍ ପାଖକୁ ଯାଉନଥିଲେ, ଆପଣ ବ୍ୟସ୍ତ ଥିଲେ। ଗୋଟେ ଟିମ୍ ତିଆରି କରିକି ତ ସେମାନଙ୍କ ପାଖକୁ ପଠେଇ ପାରିଥାନ୍ତେ, ସେମାନଙ୍କ କଥା ବୁଝିପାରିଥାନ୍ତେ, ପାରିନଥାନ୍ତେ? କିନ୍ତୁ ମାନସିକତା କେଉଁଠି ନା କେଉଁଠି ନାହିଁ। ଆପଣ ଗୋଟେ ସୁବିଧା ବାଟ ଦେଖିଲେ ଯେ ସେମାନଙ୍କର ପରମିଟ୍ କ୍ୟାନସଲ୍ କରିଦେବୁ। ଆରେ, ତାଙ୍କ ପେଟରେ କାହିଁକି ଲାତ ମାରୁଛ? ପେଟରେ କାହିଁ ଲାତ ମାରୁଛ? ଗଣ୍ଡେ କାହାକୁ ଖାଇବାକୁ ଦେବାର ଇଏ ସରକାରର ଜୁ ନାହିଁ। କିଏ 5 ଟଙ୍କିଆ ବିସ୍କିଟ୍ ପ୍ୟାକେଟ୍ ପକେଇଲାଣି ତ କିଏ ଭଙ୍ଗା କ୍ୟାଣ୍ଡେଲ୍ ପକେଇଲାଣି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ସରକାରଙ୍କ ପଇସା ଖାଇଯାଉଛନ୍ତି। ସାମାନ୍ୟ ଅଟୋ ଚଲାଉଥିବା ଲୋକ ଓଲା ଉବରରେ, ତାଙ୍କ ପରମିଟ୍ କ୍ୟାନସଲ୍ କରିଦେଲେ। ସମସ୍ତଙ୍କର ଶହ ଶହ ଓଲା ଉବର ଅଟୋର ପରମିଟ୍ କ୍ୟାନସଲ୍ କରିଦେଲେ। କେବେ ଦିନେ ଭାବିଛନ୍ତି ତାଙ୍କ ପରିବାର କେମିତି ଚଳିବ? ତାଙ୍କ ପରିବାରକୁ କିଏ ଚଳେଇବ? ଘରେ ବୁଢ଼ା ବାପା ମା ଥିବେ, ମେଡ଼ିସିନର ଆବଶ୍ୟକତା ଥିବ। ଯାହା ତ କରିଦେଲେଣି ସରକାରରେ, ଆପଣଙ୍କୁ ଆମେ କହିପାରିବୁନୁ ଆଜ୍ଞା। କେଉଁଠି କାହାର ପିଲା ପାଠ ପଢ଼ୁଥିବ, କେଉଁଠି କାହାର ରୋଗିଣା ବାପା ମା ଥିବ, କିଏ ଟଙ୍କା 50ଟା, କିଏ 100ଟା ଟଙ୍କା ଘରକୁ ରାତିରେ ନେଇକି ଗଲେ ତା ଘରେ ଗଣ୍ଡେ ଖାଇବା ରହିବ, ସେ ଗଣ୍ଡେ ଖାଇବ। ନିଯୁକ୍ତି ତ ନାହିଁ, ନିଯୁକ୍ତି ତ ନାହିଁ, ସବୁ ତ ରସାତଳଗାମୀ। ଦରଦାମ ତ ହୁ ହୁ ହେଇ ବଢ଼ିଲା। ତାଙ୍କ କଥା ତ ଟିକେ ଶୁଣନ୍ତୁ, ନିଜକୁ ଥରେ ଭାବନ୍ତୁ ଯେ ମୁଁ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛି, ମୁଁ ନିଜକୁ କହୁଛି ମୁଁ ଏତେ ଗରିବ ପରିବାରରୁ ଆସିଛି। ଯେମିତି ଆପଣଙ୍କର ସୋ କଲ୍ଡ ନେତାମାନେ, ବଡ଼ ବଡ଼ ନେତାମାନେ କହୁଛନ୍ତି ଆମେ ଚା ବିକିକି ଆସିଛୁ, ତାହେଲେ ତ କାହିଁ ଶୁଣୁନାହାନ୍ତି? ଗରିବ, ସାଧାରଣ ଗରିବଙ୍କ କଥା କାହିଁ ଶୁଣୁନାହାନ୍ତି? କିଏ ଶୁଣିବ? ଆପଣଙ୍କର ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ୟୁଅର। ମୁଁ କହିବି ଇଣ୍ଟେଲିଜେନ୍ସ ମଧ୍ୟ ଫେଲ୍ୟୁଅର। କ'ଣ ହେଇଯାଇଥାନ୍ତା ତାଙ୍କ କଥା ଶୁଣୁଥିଲେ? ସେମାନେ ତ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ନାହାନ୍ତି, ଆପଣ ଶୁଣିଥାନ୍ତେ। ସିଏ ଯେଉଁ ବଡ଼ ବଡ଼ କମ୍ପାନୀ, ଯେଉଁମାନେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ, ସେମାନଙ୍କୁ ମଧ୍ୟ ଆପଣ ଜଣେଇ ଦେଇ ପାରିଥାନ୍ତେ ଯେ ଏଇ ପ୍ରୋବ୍ଲେମ୍ସ ଅଛି, ବସିଥାନ୍ତେ। ଆମ ସରକାର ସମୟରେ ମଧ୍ୟ ଆମେ ସେୟା କରୁଥିଲୁ, ଆଲୋଚନା କରୁଥିଲୁ। ଆଉ ଗୋଟେ 15 ବର୍ଷର ଝିଅ ଯନ୍ତର ମନ୍ତରରେ ଖରାପ ଶବ୍ଦ କହିଦେଲା, ତା ଆଡ୍ରେସ୍ ଆପଣମାନେ ପାଇଗଲେ, ତା ଘରେ ଯାଇକି ଏଭଳି ଭାବରେ ଅବସ୍ଥା କଲେ, ସେ ଭୁଲ ମାଗିବା ପର୍ଯ୍ୟନ୍ତ ଆସିଲେ, ତା ପରିଚୟ ମଧ୍ୟ ଆପଣ ରିଭିଲ୍ କରେଇଲେ। କୁହନ୍ତୁ, ତା ପରିଚୟ ମଧ୍ୟ ଆପଣ ରିଭିଲ୍ କରେଇଲେ। କିନ୍ତୁ ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନାହିଁ। ଆପଣ ସମସ୍ତଙ୍କ ଉପରେ ଆକ୍ସନ୍ ଓରିଏଣ୍ଟେଡ୍ ହେଇଯାଇଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ ନେବାକୁ ଏତେ ଆକ୍ରୋଶମୂଳକ ମନୋଭାବ କାହିଁକି ଆଜ୍ଞା, କାହିଁକି? ଯିଏ ଭୁଲ କରିଛି, ଯିଏ ଦୋଷୀ, ତାକୁ ଆପଣ ଦଣ୍ଡ ଦେଇପାରନ୍ତି, କିଛି ଅସୁବିଧା ନାହିଁ, ତାକୁ ଆପଣ ଦଣ୍ଡ ଦେଇପାରନ୍ତି। ଆପଣଙ୍କ ପାଖରେ ମୁଁ କହିଲି ନା, 15 ବର୍ଷର ଝିଅଟିକୁ ଆପଣ ତାର ଡିଟେଲ୍ସ ଖୋଜି ଦେଇ ତା ଘରେ ତାକୁ ଏମିତି ଅବସ୍ଥା କଲେ, ପୁରା ସାରା ଭାରତ ବର୍ଷ ଦେଖିଲା। ଯଦି ସେ ଆପଣଙ୍କୁ ଶୋଧିଥିଲା, ତାହେଲେ ଆପଣ ତାର କ'ଣ କରେଇଲେ? ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ 15 ବର୍ଷର ଝିଅ ସାଙ୍ଗରେ ଲଢ଼ୁଥିଲେ। ଆପଣଙ୍କ ପାଖରେ CCTV ଫୁଟେଜେସ୍ ଅଛି, ସବୁଆଡ଼େ ଲୋୟର PMGରେ CCTV ଲଗା ହେଇଛି। ଆପଣଙ୍କ ପାଖରେ CCTV ଫୁଟେଜେସ୍ ଅଛି। ଅନେକ ପତ୍ରକାର ବନ୍ଧୁଗଣ ଯେଉଁମାନଙ୍କ ପାଖରେ ଭିଡ଼ିଓ ଫୁଟେଜେସ୍ ଅଛି, ସେଥିରୁ ଆପଣ ନେଇପାରିବେ, ସେଥିରୁ ଆପଣ ଫୁଟେଜେସ୍ ନେଇପାରିବେ। ଯିଏ ଦୋଷୀ ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଯିଏ ଦୋଷୀ ତାକୁ ଆପଣ ଦଣ୍ଡ ଦିଅନ୍ତୁ, କିନ୍ତୁ ଏଇଭଳି ଭାବରେ ସମସ୍ତଙ୍କର ଲାଇସେନ୍ସ କ୍ୟାନସଲ୍ କରି, ପରମିଟ୍ କ୍ୟାନସଲ୍ କରି ତାଙ୍କ ପେଟରେ ଲାତ ମାରନ୍ତୁନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ପେଟରେ ଲାତ ମାରନ୍ତୁନି, ଲାତ ମାରନ୍ତୁନି। କାହାର ଯଦି ଭଲ ନ କରିପାରୁଛନ୍ତି, ନ କରନ୍ତୁ ଆଜ୍ଞା, ନ କରନ୍ତୁ ଆଜ୍ଞା, କିନ୍ତୁ କାହାର ଖରାପ କରନ୍ତୁନି, କାହାର ଖରାପ କରନ୍ତୁନି। କାହିଁକି ତା ପରିବାର ସିଏ ଚଳଉଛି ଆଜ୍ଞା, ତା ପରିବାର ସିଏ ଚଳଉଛି। କେତେ କଷ୍ଟରେ ସିଏ ନେଇକି ଯାଉଥିବ ତା ପରିବାରକୁ ଚଳେଇବା ପାଇଁ। ଥରେ ତା ଜାଗାରେ ନିଜକୁ ରଖିକି ଥରେ ଦେଖିବେ। ମୁଁ ଭାବୁଛି ଆପଣ ନିଜେ କୁହନ୍ତି, ମୁଁ ଜଣେ ଆଦିବାସୀ ଘରର ପିଲା, ମୁଁ ଅଭାବ ଦେଖିଛି, ତ ବୁଝିପାରୁଥିବେ। ଆପଣ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, ଆପଣ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ସାଧାରଣ ଲୋକଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଏବେ ମଧ୍ୟ କହିବି, ଆପଣଙ୍କର ଇଣ୍ଟେଲିଜେନ୍ସ ଫେଲୁଅର। ଯିଏ ଗଣ୍ଡଗୋଳ କରିଛି, ସେ ଗଣ୍ଡଗୋଳ ଯାଏଁ ଗଲା, କାହିଁ ଇଣ୍ଟେଲିଜେନ୍ସ ଫେଲୁଅର ହେଲା କାହିଁକି? ସେମାନେ ତ ଆନ୍ଦୋଳନରେ ବସିଥିଲେ, ସମସ୍ତେ ବି ଗଣ୍ଡଗୋଳ କରିନାହାନ୍ତି। ଫୁଟେଜେସ୍ ଦେଖନ୍ତୁ। ଆପଣ ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ପଠେଇ ପାରିଥାନ୍ତେ, ଆପଣ ପରିବହନ ଡିପାର୍ଟମେଣ୍ଟରୁ କାହାକୁ ମଧ୍ୟ ପଠେଇ ପାରିଥାନ୍ତେ। ନ ପଠେଇକିନା ଗଣ୍ଡଗୋଳ ହେଲା, ତାପରେ ଆପଣ ଏଠି ତାଙ୍କର ଧମକ ଯେ ଆପଣ ସମସ୍ତଙ୍କ ଲାଇସେନ୍ସ ଓ ପରମିଟ୍ କ୍ୟାନସଲ୍ କରିବେ। କରନ୍ତୁନି ଆଜ୍ଞା, କରନ୍ତୁନି। ଥରେ ତାଙ୍କ ଘର କଥା ଚିନ୍ତା କରନ୍ତୁ, ଥରେ ସେ ଭାଇମାନଙ୍କ କଥା ଚିନ୍ତା କରନ୍ତୁ ଆଜ୍ଞା। ସେ କେଉଁଠୁ ବାହାରୁ ଆସିନାହାନ୍ତି ଆଜ୍ଞା, ସେ କେଉଁଠୁ ବାହାରୁ ଆସିନାହାନ୍ତି, ବୁଝିଲେ? ସେଇମାନେ, ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ସେଇମାନେ ବିଜୁ ଜନତା ଦଳକୁ ବିରୋଧ କରିକି ଆପଣଙ୍କ ସରକାରକୁ ଭୋଟ ଦେଇଥିଲେ। ପଚାରନ୍ତୁ ସେମାନେ କ'ଣ କହୁଛନ୍ତି। ଆପଣ ତାଙ୍କୁ ଏଇ ରିୱାର୍ଡ଼ ଦେଉଛନ୍ତି, ଏଇଟା ତାଙ୍କ ଉପହାର। ହଁ, ଏଇଟା ତାଙ୍କ ଉପହାର। ଥରେ ଭାବନ୍ତୁ, ସମସ୍ତଙ୍କ ଉପରେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନାହିଁ। କ'ଣ କରିବେ? ଅନେକ ଅନେକ ଅଟୋ ଡ୍ରାଇଭର ସାଧାରଣ ପରିବାରରୁ ଆସିଥାନ୍ତି, ବହୁତ କଷ୍ଟ କରିକି ଇଏମ୍ଆଇରେ ଅଟୋ ଖଣ୍ଡେ କରିଥାନ୍ତି। ତାଙ୍କୁ ଇଏମ୍ଆଇ ପେମେଣ୍ଟ କରିବାକୁ ପଡ଼ିବ, ତାଙ୍କ ଘର ଚଳାଇବାକୁ ପଡ଼ିବ, ରୋଗିଣା ମା ବାପାକୁ ଦେଖିବାକୁ ପଡ଼ିବ, ପାଠ ପଢ଼ୁଥିବା ଛୋଟ ପିଲାକୁ ଦେଖିବାକୁ ପଡ଼ିବ, ଘରେ ଯଦି ଅବିହାରା ଭଉଣୀ ଅଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଚିନ୍ତା କରିଛନ୍ତି ଥରେ? ଥରେ ଚିନ୍ତା କରିଛନ୍ତି? ଆମେ ଯଦି ଭିକ ମୁଠେ ଦେଇପାରିବା ନାହିଁ କାହାକୁ, କଥାରେ କୁହନ୍ତି ଭିକ ଦେଲୁନୁ ଥାଳ ଭାଙ୍ଗିଦେଲୁ, ସେମିତିଆ କଥା ଆଜ୍ଞା। ହାତରେ ନମାରି ଭାତରେ ମାରିବାର ବ୍ୟବସ୍ଥା କରନ୍ତୁନି। ଯିଏ ଭୁଲ କରିଛି, ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯିଏ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଗରିବ ସେମାନେ। ଆପଣଙ୍କର ଯେଉଁ ଅବସ୍ଥାରେ ଦରଦାମ ହେଲାଣି ଏ ସରକାରରେ, ଆପଣ ନିଜେ ବୁଝିପାରୁଥିବେ ଆଜ୍ଞା, ନିଜେ ବୁଝିପାରୁଥିବେ। 5 ଟଙ୍କାର ବିସ୍କିଟ୍ ପ୍ୟାକେଟଟେ, ଭଙ୍ଗା କ୍ୟାଣ୍ଡେଲ ଖଣ୍ଡେ ପକେଇ ଦେଇକି ଆପଣଙ୍କ ଆଖିରୁ ଲୁହ ପୋଛି ପାରିବେନି। ଫ୍ଲଡ଼ର ସିଚୁଏସନ୍ ଯେଉଁ ଅବସ୍ଥା ଅଛି ଆପଣ ଜାଣିଛନ୍ତି? ସେଇଥିରୁ ଅନେକ ଅଟୋବାଲା ମଧ୍ୟ ତାଙ୍କ ଘର ଚଳେଇ ପାରୁନଥିବେ। ସେଇମାନେ ଗାଁରୁ ମଧ୍ୟ ଆସିଛନ୍ତି, ତାଙ୍କ ପରିବାର ମଧ୍ୟ ସେଠି ପାଣି ଘେରରେ ଥିବେ। ଏମିତି କରନ୍ତୁନି, ଦୟାକରି ଏମିତି କରନ୍ତୁନି। ସମସ୍ତଙ୍କ ଉପରେ ଆକ୍ସନ୍ ଓରିଏଣ୍ଟେଡ଼ ହୁଅନ୍ତୁନି। ଏବେ ମଧ୍ୟ ମାନନ୍ତୁ ଯେ ଆପଣଙ୍କର ଇଣ୍ଟେଲିଜେନ୍ସ ଫେଲୁଅର ଅଛି। ପରିବହନ ବିଭାଗ ଚାହିଁଥିଲେ ସମୟ ନେଇପାରିଥାନ୍ତା। ଆପଣ ମଧ୍ୟ ଚାହିଁଥିଲେ ଯେ ଏବେ ଫ୍ଲଡ୍ ସିଚୁଏସନ୍ ଅଛି, ଆମକୁ କିଛି ଦିନ ମହଲତ ଦିଅନ୍ତୁ, ଆପଣ ସମୟ ନେଇପାରିଥାନ୍ତେ। ଆପଣ ମଧ୍ୟ ଚାହିଁଥିଲେ ସରକାରଙ୍କୁ କିମ୍ବା ତାଙ୍କ କମ୍ପାନୀର ଯେଉଁମାନେ ଅଥରିଟିଜ୍ ରହିଲେ, ହେଡ଼୍ସ ରହିଲେ, ସେମାନଙ୍କୁ ମଧ୍ୟ ଆପଣ ଜଣେଇ ପାରିଥାନ୍ତେ। କିଛି ଅସୁବିଧା ହେଇନଥିଲା, କିଛି ଅସୁବିଧା ହେଇନଥିଲା। କିନ୍ତୁ ଯଦି ଏଇ କଥା ଆପଣ କରୁଛନ୍ତି, ୟାଠାରୁ ବଡ଼ ଦୁର୍ଭାଗ୍ୟ, ୟାଠାରୁ ବଡ଼ ଅସୁବିଧା ଆଉ ହେଇନପାରେ, ହେଇନପାରେ। ଦୟାକରି ଥରେ ଚିନ୍ତା କରିବେ, ମାନବିକତା ଦୃଷ୍ଟିରୁ ଚିନ୍ତା କରିବେ, ମାନବିକତା ଦୃଷ୍ଟିରୁ ଚିନ୍ତା କରିବେ, ତାଙ୍କ ପରିବାରକୁ ନିଜ ପରିବାର ଭାବିକି ଚିନ୍ତା କରିବେ। ଆମେ ଯଦି ମଲମ ଲଗେଇ ପାରୁନେ, ତାହେଲେ ସେ ଘାଟାକୁ ଆଉ ଖଣ୍ଡିଆ କରିବାନି। ଆମେ ଆଉ ଘାଟାକୁ ଖଣ୍ଡିଆ କରିବାନି। ଚେଷ୍ଟା କରିବା ସମସ୍ତଙ୍କ ଉପରେ ଯେଭଳି ଆକ୍ସନ୍ ନ ହଉ। ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ସିସିଟିଭି ଫୁଟେଜେସ୍ ଦେଖାଯାଉ, ଭିଡ଼ିଓ ଫୁଟେଜେସ୍ ଦେଖାଯାଉ। ଅନେକ ପତ୍ରକାର ଅଛନ୍ତି, ଅନେକ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ କ୍ୟାମେରାରେ କଏଦ ହେଇଛି, ଯେଉଁମାନଙ୍କ କ୍ୟାମେରାରେ ରେକର୍ଡ଼ ହେଇଛି। ଦେଖନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ, କିନ୍ତୁ ସମସ୍ତଙ୍କୁ ଉପରେ ଆକ୍ସନ୍ ନିଅନ୍ତୁ ନାହିଁ। ସମସ୍ତଙ୍କର ପେଟ ପାଟଣା ଅଛି। ଟିକେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପେଟ ପାଟଣା ଦେଖିବେ ଏବଂ ନିଷ୍ପତ୍ତି ନେବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।